ବଲିଉଡ ଜଗତରୁ ଆସିଲା ବଡ଼ ଦୁଃଖଦ ଖବର। ହୃଦଘାତରେ ଚାଲିଗଲେ ଏହି ଅଭିନେତ୍ରୀଙ୍କ ମା। ବଲିଉଡ ଅଭିନେତ୍ରୀ ଜାକ୍ଲିନଙ୍କ ମାଙ୍କ ପରଲୋକ। ବଲିଉଡରେ ବଡ଼ ବଡ଼ ସେଲିବ୍ରିଟିଙ୍କ ଆଖିରେ ଧାର ଧାର ଲୁହ। ପୁରା ବଲିଉଡ ଜଗତ ପାଇଁ ଆସିଛି ଏକ ବଡ଼ ଦୁଃଖଦ ଖବର। ବଲିଉଡ ଅଭିନେତ୍ରୀ ଜାକ୍ଲିନ ଫର୍ଣ୍ଣାଡିସଙ୍କ ମାଙ୍କ ଦେହାନ୍ତ ହୋଇଛି। ତାଙ୍କ ବିୟୋଗ ହୃଦଘାତ ହେବା ଫଳରେ ହୋଇଛି। ତାଙ୍କୁ ମାର୍ଚ୍ଚ 24 ତାରିଖରେ ଦିଲ୍ଲୀରେ ଥିବା ଲୀଲାବତୀ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ଚିକିତ୍ସା କରିଥିଲେ, କିନ୍ତୁ ସେ ଆଉ ଆମ ପାଖରେ ନାହାନ୍ତି। ଏ ସମ୍ପର୍କରେ ଜାକ୍ଲିନଙ୍କ ଟିମ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅଭିନେତ୍ରୀ ଜଣକ ତାଙ୍କ ମାଙ୍କୁ ସବୁଦିନ ପାଇଁ ହରାଇଛନ୍ତି। ଯଦିଓ ଅଭିନେତ୍ରୀଙ୍କ ମା ସବୁବେଳେ ଲାଇମ୍ ଲାଇଟ୍ରୁ ଦୂରେଇ ରହୁଥିଲେ, ସେ ସବୁବେଳେ ତାଙ୍କ ଝିଅ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଥିଲେ। ଏପରି ପରିସ୍ଥିତିରେ ଅଭିନେତ୍ରୀ ଜଣଙ୍କ ଗଭୀର ମର୍ମାହତ ହୋଇଛନ୍ତି। ଜାକ୍ଲିନ୍ ଫର୍ଣ୍ଣାଡିସ୍ ମାଙ୍କ କିମ୍ ଫର୍ଣ୍ଣାଡିସ୍ ମାର୍ଚ୍ଚ 24 ତାରିଖରେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ଅନୁସାରେ ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଗତ 13 ଦିନ ଧରି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଜାକ୍ଲିନ୍ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିବା ମାତ୍ରେ ସେ ସବୁକିଛି ଛାଡ଼ି ମୁମ୍ବାଇ ଫେରି ଆସିଥିଲେ ଏବଂ ମାଙ୍କ ଯତ୍ନ ନେଉଥିଲେ। କିନ୍ତୁ ଆଜି ସୋସିଆଲ ମିଡିଆରେ ଜାକ୍ଲିନ୍ ଫର୍ଣ୍ଣାଡିସଙ୍କ ହଠାତ୍ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଦେଇଛି। କୁହାଯାଉଛି ଯେ ଜାକ୍ଲିନଙ୍କ ମାଙ୍କ ଅନ୍ତିମ ସଂସ୍କାର ବ୍ୟକ୍ତିଗତ ଭାବରେ କରାଯିବ, ଯେଉଁଠାରେ କେବଳ ନିକଟତର ବନ୍ଧୁ ଏବଂ ପରିବାର ଲୋକ ଯୋଗଦେବେ। ବର୍ତ୍ତମାନ ଜାକ୍ଲିନ୍ କିମ୍ବା ତାଙ୍କ ଦଳ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। 26 ମାର୍ଚ୍ଚରେ ଗୁଆହାଟୀରେ ଅନୁଷ୍ଠିତ ହେବାକୁ ଥିବା ଆଇପିଏଲ୍ ସମାରୋହରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ମାଙ୍କ ଡାକ୍ତରଖାନାରେ ଭର୍ତ୍ତି ହେବାର ଖବର ଶୁଣିବା ପରେ ସେ ମୁମ୍ବାଇ ଫେରିଆସିଲେ ଏବଂ ପ୍ରଦର୍ଶନ କଲେ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଯେତେବେଳେ ଅଭିନେତ୍ରୀଙ୍କ ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ତାଙ୍କ ସହିତ କିକ୍ରେ କାମ କରୁଥିବା ସଲମାନ ଖାନ ମଧ୍ୟ ତାଙ୍କୁ ଭେଟିବାକୁ ଯାଇଥିଲେ। Bureau report, Oli Digital.